On the able leadership of SP Balangir sir, ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେତେବେଳେ ଆମକୁ ଇନଫର୍ମେସନ୍ ଆସିଥିଲା କି ଗୋଟେ ଫେକ୍ କରେନ୍ସି କାରବାର ଚାଲିଛି ବୋଲିକି। ସୋ ଅନ୍ ଡେଟେଡ୍ 30/4/2023ରେ ଆମେ ଗୋଟେ ରେଡ୍ କରିଥିଲୁ ନାରାୟଣ ଗ୍ରାମର, ଟିଟିଲାଗଡ଼ ଥାନା ଅଣ୍ଡରରେ ନାରାୟଣ ଗ୍ରାମର ଦୁର୍ଗା ମନ୍ଦିର ପଛପଟେ। ସେଇଠି କିଛି ଜଣ ଦୁର୍ବୃତ୍ତଙ୍କୁ ଆମେ କିଛି ଫେକ୍ କରେନ୍ସି ସହ ତାଙ୍କୁ ଜବତ କରିଥିଲୁ। ସେଇଥିରୁ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କଠୁ ଆମର ₹10,50,400 ଫେକ୍ କରେନ୍ସି ଏବଂ ₹1,12,020 original currency plus ଚାରିଟି ମୋବାଇଲ ଏବଂ ତିନିଟି ବାଇକ୍ ସିଜ୍ ହେଇଛି। ଏବଂ ଏଇ କନେକ୍ସନରେ ଟିଟିଲାଗଡ଼ ପିଏସ୍ରେ 114/30/4/2023 under section 489A, 489B, 489C ଆଇପିସିରେ case registration ହେଇଛି।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଚାରି ଜଣ ଆରେଷ୍ଟ ହେଇଛନ୍ତି।
ମ୍ୟାଡ଼ାମ୍, ଖାଲି ନୋଟ୍ କରେନ୍ସି ସିଜ୍ ହେଇଛି ନା ଆଉ କିଛି ବି ଏମିତି ଜିନିଷ ଅଛି?
ଏବେ ଡ୍ୟୁରିଂ ଇନଭେଷ୍ଟିଗେସନରେ ଆମେ ଆଗକୁ ଯିବୁ। ବର୍ତ୍ତମାନ ମୁଁ ଯାହା କହିଲି, ଫେକ୍ କରେନ୍ସି, ଅରିଜିନାଲ କରେନ୍ସି ତାଙ୍କଠୁ କିଛି, ତାଙ୍କର ଚାରିଟା ମୋବାଇଲ ଏବଂ ତିନିଟା ବାଇକ୍ ସିଜ୍ ହେଇଛି।